ନିକଟରେ ବିନମ୍ର, ସଶ୍ରଦ୍ଧ, ସସମ୍ମାନ ସ୍ୱାଗତ ଜଣାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ ଜଣାଇବା ପାଇଁ ଉପସ୍ଥିତି ରହିଛି ଓଡ଼ିଶାର ମୁଖ୍ୟ ଶାସନ ସଚିବ ମହୋଦୟ, ରାଜ୍ୟ ଉନ୍ନୟନ କମିଶନର, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱରାଷ୍ଟ୍ର ବିଭାଗ, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ, ଏନ୍ସିସିର ଉପମହାନିର୍ଦ୍ଦେଶକ, ସୂଚନା ଏବଂ ଲୋକସମ୍ପର୍କ ବିଭାଗର ପ୍ରମୁଖ ଶାସନ ସଚିବ ମହୋଦୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗମନ ଆମ ସମସ୍ତଙ୍କୁ ମନେ ପକାଇ ଦେଉଛି ଏଇ ଗଣତନ୍ତ୍ର, ଯାହା ପାଇଁ ଆମ ସମସ୍ତଙ୍କର ପ୍ରତୀକ୍ଷା ଥିଲା, ଯାହା ପାଇଁ ଆମର ଉତ୍କଣ୍ଠା ଥିଲା। ଆଉ ଆଜିକୁ 73 ବର୍ଷ ତଳେ ଏକ ସମୃଦ୍ଧ ଗଣତନ୍ତ୍ର ଯେଉଁ ପୂର୍ବସୂରୀମାନେ ଆମକୁ ସମର୍ପି ଦେଇଗଲେ, ଆଜିର ଦିବସରେ କୃତଜ୍ଞ ରାଷ୍ଟ୍ର ସେମାନଙ୍କ ପ୍ରତି କୋଟି କୋଟି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଆଜି ଦେଶ ପାଳନ କରୁଛି 74ତମ ସାଧାରଣତନ୍ତ୍ର ଦିବସ। ମୁଖ୍ୟମନ୍ତ୍ରୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଛନ୍ତି। ବର୍ତ୍ତମାନ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ କିଛି ସମୟ ପରେ ପତାକା ଉତ୍ତୋଳନ କରାଯିବ ଏବଂ ବର୍ତ୍ତମାନ ସବୁ ପ୍ରସ୍ତୁତିର ସହିତ ଯାହା ସମୟ ନିର୍ଘଣ୍ଟ କରାଯାଇଥିଲା ଯେ 8ଟାରୁ 8:30 ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ ଏବଂ ଠିକ୍ ସେହି ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି।
ଆଉ ତା ସହିତ ଆମ ଦେଶର ସୀମା ସୁରକ୍ଷା, ରାଷ୍ଟ୍ରର ସାର୍ବଭୌମତ୍ୱ ବଜାୟ ରଖିବାରେ ନିୟୋଜିତ ବୀର ସୈନିକ ଏବଂ ପ୍ରତିରକ୍ଷା ବାହିନୀର ବୀରତ୍ୱପୂର୍ଣ୍ଣ କାର୍ଯ୍ୟାବଳୀକୁ ମଧ୍ୟ ଆଜିର ଦିବସରେ ଆମେ କୃତଜ୍ଞତାର ସହ ସ୍ମରଣ କରୁଛୁ।
ଗାନ୍ଧୀ ମାର୍ଗରେ ପତାକା ଉତ୍ତୋଳନ କରିବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ।
ଦେଶ ସୀମାରେ କର୍ତ୍ତବ୍ୟରତ ଥିବାବେଳେ ବାହାରେ ଶତ୍ରୁ, ଆତଙ୍କବାଦୀ ଏବଂ ଅନୁପ୍ରବେଶକାରୀଙ୍କ ସହିତ ମୁକାବିଲା କରିବା ସମୟରେ ଆମର ଯେଉଁ ବୀର ଯବାନମାନେ ଶହୀଦ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଆଜିର ଦିନରେ କୃତଜ୍ଞ ରାଷ୍ଟ୍ର ତରଫରୁ ଆମେ କୋଟି କୋଟି ପ୍ରଣାମ, ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ଆଉ ଅଳ୍ପ ସମୟ ପରେ ପତାକା ଉତ୍ତୋଳନ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି। ସମ୍ମାନିତ ଅତିଥି ଭାବରେ ଆଜି ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ପରେଡ୍ କଥା ଯଦି ଆମେ ଦେଖିବା, ପରେଡ୍ରେ 50ଟି ଟ୍ରୁପ୍ ଏଥର ଭାଗ ନେବେ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ପରେଡ୍ର ନେତୃତ୍ୱ ନେବେ କେସିଙ୍ଗା ଏସ୍ଡିପିଓ ୟଶ ପ୍ରତାପ ଶ୍ରୀମାଲ। ଏବଂ ପ୍ରଥମ ଥର ପାଇଁ ଆମେ ଯଦି ଦେଖିବା, ଆନ୍ଧ୍ରପ୍ରଦେଶର ଏକ ପୋଲିସ ଟ୍ରୁପ୍ ମଧ୍ୟ ଏହି ପରେଡ୍ରେ ସାମିଲ ହୋଇଛନ୍ତି।
ଆମ ସହିତ ସଂଯୁକ୍ତ ଥିବା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଗରିମାମୟୀ ଉପସ୍ଥିତି ଆମ ସମସ୍ତଙ୍କୁ ପ୍ରେରିତ କରୁଛି, ଆମ ସମସ୍ତଙ୍କୁ ଉତ୍ସାହିତ କରୁଛି ଏବଂ ସମ୍ମାନୀୟ ଅତିଥିଙ୍କର ଆଗମନ ପରେ ପରେ ଆମେ ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ, ଆଜିର ମୁଖ୍ୟ ଅତିଥିଙ୍କ ଅଭିବାଦନ ମଞ୍ଚରେ ପତାକା ଉତ୍ତୋଳନ ସହିତ ଅଭିବାଦନ ଗ୍ରହଣ କରିବେ।
ତେଣୁ ବର୍ଣ୍ଣାଢ୍ୟ ସମାରୋହରେ ଆଜି ଆୟୋଜନ କରାଯାଇଛି ସାଧାରଣତନ୍ତ୍ର ଦିବସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି। ଆଉ ଅଳ୍ପ ସମୟର ଅପେକ୍ଷା ରହିଛି। ଆଉ ଅଳ୍ପ ସମୟ ପରେ ପତାକା ଉତ୍ତୋଳନ କରାଯିବ। ଦୀପକ ରହିଛନ୍ତି, ଅଧିକ ଆଲୋଚନା କରିବା। ଦୀପକ, ଯାହା ଚିତ୍ର ବର୍ତ୍ତମାନ ଆମେ ଦେଖିପାରୁଛୁ, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ଆଉ କିଛି ସମୟ ପରେ ପତାକା ଉତ୍ତୋଳନ କରାଯିବ।
ମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବେ ପରେଡ ସ୍ଥାନରେ ପହଞ୍ଚି ଗଲେଣି।
ଆମେ ମହାମାନ୍ୟ ରାଜ୍ୟପାଳଙ୍କୁ ସ୍ୱାଗତ କରୁଛୁ।
ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ ଏବଂ ଯେଉଁ ଅପେକ୍ଷା ଥିଲା ସେ ଅପେକ୍ଷାର ଅନ୍ତ ହୋଇଛି ଏବଂ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବରେ ଉପସ୍ଥିତ ଅଛନ୍ତି ଏବଂ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ଅପେକ୍ଷା ଥିଲା ଏବେ ପରେଡ ଆରମ୍ଭ ହବ ଏବଂ ଯେଉଁ ସମୟ ଥିଲା ସେ ସମୟ ନିର୍ଦ୍ଧାରିତ ସମୟରେ ମଧ୍ୟ ପରେଡ ଆରମ୍ଭ ହବ ଏବଂ ଆମେ ଦେଖାଉଛୁ ଆପଣଙ୍କ ଚିତ୍ର, ସିଧାସଳଖ ଚିତ୍ର ଦେଖାଉଛୁ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବ ସ୍ଥଳର ଏବଂ ଆପଣ ଦେଖିପାରୁଛନ୍ତି ଯୋଉ ଅପେକ୍ଷା ଥିଲା ସେ ଅପେକ୍ଷାର ଅନ୍ତ ଘଟିଛି ଏବଂ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବେ ପତାକା ଉତ୍ତୋଳନ କରୁଛନ୍ତି, ଯାହାର ସିଧାସଳଖ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ।
74ତମ ସାଧାରଣତନ୍ତ୍ର ଦିବସ ରାଜ୍ୟସ୍ତରୀୟ ଉତ୍ସବର ମୁଖ୍ୟ ଅତିଥି ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମହୋଦୟ ଅଭିବାଦନ ମଞ୍ଚ ନିକଟରେ ପହଞ୍ଚିଛନ୍ତି। ତାଙ୍କୁ ସ୍ୱାଗତ ଜଣାଇଛନ୍ତି ଉପସ୍ଥିତ ବରିଷ୍ଠ ଅଧିକାରୀବୃନ୍ଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ମହାମାନ୍ୟ ରାଜ୍ୟପାଳ ଅଭିବାଦନ ମଞ୍ଚକୁ ପ୍ରବେଶ କରୁଛନ୍ତି। ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିବେ। ଆମର ନିବେଦନ, ଦୟାକରି ସମସ୍ତେ ନିଜ ନିଜ ଆସନରେ ଦଣ୍ଡାୟମାନ ରହିବେ।
ତେଣୁ ନିର୍ଦ୍ଧାରିତ ସମୟରେ।
परेड! स्वाधीन भारत को तीन बार हर्ष ध्वनि देंगे। कौमी नारा, कौमी नारा, कौमी नारा। श्रीमान, 74वीं गणतंत्र दिवस परेड को मंच से गुजारने की अनुमति प्रदान करें। परेड! परेड! निकट लाइन चल।
74ତମ ସାଧାରଣତନ୍ତ୍ର ଦିବସର ମୁଖ୍ୟ ଅତିଥି ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ନିକଟରୁ ଅନୁମତି ଗ୍ରହଣ କରିବା ପରେ ପ୍ୟାରେଡ୍ କମାଣ୍ଡର ନିଜର ସୁସଜ୍ଜିତ ପ୍ୟାରେଡ୍ ପାଖକୁ ଫେରିଯାଉଛନ୍ତି ଏବଂ ସେଇଠାରୁ ସମ୍ପୂର୍ଣ୍ଣ ପ୍ୟାରେଡ୍ ବର୍ତ୍ତମାନ ଅଭିବାଦନ ମଞ୍ଚ ସମ୍ମୁଖରେ ଅତିଥିମାନଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରିବେ। ସେଭେନ୍ଥ ବାଟାଲିୟନର ଚମତ୍କାର ବ୍ୟାଣ୍ଡ, ଯେଉଁମାନେ ଜାତୀୟ ସଙ୍ଗୀତ ବାଦନ କଲେ ଏବଂ ସେଇଭଳି ସେମାନେ ମଧ୍ୟ ସାରେ ଜହାଁ ସେ ଆଚ୍ଛା ଏହି ଧୁନ୍ ପରିବେଷଣ କରୁଛନ୍ତି।